इस सस्ते डेटा का सबसे ज्यादा फायदा बिहार के मेरे नौजवानों ने उठाया है। ये जो रील्स पर रील्स बन रही है ना, बिहार के बहुत सारे युवा इंटरनेट से अच्छी खासी कमाई भी कर रहे हैं।
मोदी जी आते कहते हैं आपको, बिहार के युवाओं, आजकल आप रील देखते हो, बीजेपी ने डेटा को इतना कम पैसे पे दिया है कि बिहार का हर युवा इंस्टाग्राम की रील देख सकता है। मोदी जी, आप ये भी बता दीजिए कि आपने अंबानी जी को जियो का लाइसेंस देकर कितना पैसा दिया है। आप ये भी बता दीजिए कि ये डेटा फ्री में नहीं दिया जा रहा है, ये डेटा बिहार की जनता अपना पैसा देकर खरीदती है और पैसा अंबानी जी के जेब में जाता है। बिहार के युवाओं से आप ये नहीं कहते हो कि आप 24 घंटा इंस्टाग्राम पे इसलिए हो, मोदी सरकार ने, नीतीश सरकार ने नौकरी नहीं दी। क्या सोचते हो कि बिहार के युवा को इंस्टाग्राम से फायदा हो रहा है क्या? बिहार की प्रगति हो रही है क्या? नहीं, इनको देना पड़ रहा है, क्योंकि अगर इन्होंने आपका टाइम जाया नहीं किया, इंस्टाग्राम पे आपको नहीं रखा, फेसबुक के आपको नहीं रखा, तो आप प्रधानमंत्री जी के घर के सामने, नीतीश जी के घर के सामने पहुंच जाओगे और कहोगे, भैया हमें रोजगार दो। रील में कुछ है नहीं आपके लिए। एक दो लोग इन्फ्लुएंसर बनेंगे और फिर एक दो साल बाद वो भी बेरोजगारी में डूब जाएंगे। सच्चाई ये है।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶବ୍ଦଭେଦୀ ଶଙ୍କର, ଉପସ୍ଥାପନାରେ ମୁଁ ଶଙ୍କର ଓମସରା। ଦର୍ଶକ ବନ୍ଧୁ, ଗତକାଲି ବିହାରରେ ଗୋଟେ ଭୟଙ୍କର ନିଆଁ ଲାଗିଗଲା। ଆପଣ କ୍ୱେଶ୍ଚନ୍ କରିବେ, ନିଆଁ କୋଉଠି ଲାଗିଲା, କିଏ ଲଗେଇଲା? ନିଆଁଟା ଆଜ୍ଞା ରାହୁଲ ଗାନ୍ଧୀ ଲଗେଇଦେଲେ। ବିରୋଧୀ ବହୁତ ଦେଖିଛି ମୋ ଜୀବନରେ, ବିରୋଧୀ ଦଳ ନେତାଙ୍କୁ ମଧ୍ୟ ଦେଖିଛି ବିରୋଧ କରନ୍ତି। ଅଖିଳେଶ ଯାଦବ ବିରୋଧ କରନ୍ତି, ମମତା ବାନାର୍ଜୀ ବିରୋଧ କରନ୍ତି, ମହୁଆ ମୋଇତ୍ରା ବିରୋଧ କରନ୍ତି, ତେଜସ୍ୱୀ ଯାଦବ ବିରୋଧ କରନ୍ତି, ବହୁତ ଲିଡର ଓଡ଼ିଶାରେ ମଧ୍ୟ ବହୁତ ଲିଡର ଅଛନ୍ତି ଯେଉଁମାନେ ମୋଦିଙ୍କୁ ବିରୋଧ କରନ୍ତି। କିନ୍ତୁ ଶାଣିତ ସ୍ୱରରେ ଲଙ୍କାଗଡ଼ରେ ନିଆଁ ଲଗେଇଲା ଭଳିଆ ବିରୋଧ ମୁଁ ଭାବୁଛି ରାହୁଲ ଗାନ୍ଧୀଙ୍କ ବ୍ୟତୀତ ସେ କଲିଜା କାହାର ନାହିଁ। ଯେ ପ୍ରକାର ଶାଣିତ ଆଟାକ୍, ଯେଉଁ ଆଟାକରେ ଲଙ୍କାଗଡ଼ ପୁରା ଦୋହଲିଯିବ, ନିଆଁ ଲାଗିଯିବ, ସେଇ ପ୍ରକାର ହେଇଛି। ରାହୁଲ ଗାନ୍ଧୀଙ୍କର ଗୋଟାଏ ଭାଷଣ ପରେ ବିଜେପିର ଅନ୍ଧଭକ୍ତ, IT cell, ଗୋଦି ମିଡ଼ିଆ ଏବଂ ତା ସହିତ ବିଜେପିର ନେତା ପୁରା ବିଳିବିଳି ଯାଇଛନ୍ତି। ରାହୁଲ ଗାନ୍ଧୀ କ୍ଷମା ମାଗନ୍ତୁ, ରାହୁଲ ଗାନ୍ଧୀ କାହିଁକି ଏମିତି କହିଲେ, ରାହୁଲ ଗାନ୍ଧୀ ଏମିତି କହିବାର ନଥିଲା, ଲିଡର ଅଫ୍ ଅପୋଜିସନ୍ ତାଙ୍କର ପଦ ମର୍ଯ୍ୟାଦାର ଗାରିମା ରଖନ୍ତୁ। ଗାରିମା କୋଉଠି ସିଏ କ୍ଷୁଣ୍ଣ କରିଦେଲେ, କ'ଣ ସେ ଭୁଲ କହିଦେଲେ? ଗୋଟାଏ ଗୋଟାଏ ପଏଣ୍ଟ ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଯାଉଛି। ରାହୁଲ ଗାନ୍ଧୀ ପ୍ରଥମେ ନରେନ୍ଦ୍ର ମୋଦିଙ୍କର ସେଇ ଭାଷଣକୁ ଉଦ୍ଧୃତ କଲେ, ଯେଉଁ ଭାଷଣରେ ନରେନ୍ଦ୍ର ମୋଦି ଡାଟାର କଥା କହିକିରି ବିହାର ଯୁବକଙ୍କୁ ବେଜିତ କରିଥିଲେ ୱାନ୍ ଟାଇପ୍ ଅଫ୍। ଯେତେବେଳେ ନରେନ୍ଦ୍ର ମୋଦି ଗୁଜରାଟକୁ ଯାଆନ୍ତି, ସେଠି ଇଣ୍ଡଷ୍ଟ୍ରିର କଥା କୁହନ୍ତି, ଏଜୁକେସନ୍ ହବ୍ କେମିତି ହେବ ସେ କଥା କୁହନ୍ତି। କିନ୍ତୁ ଯେତେବେଳେ ବିହାର ଆସନ୍ତି, ସେଠି 5 କିଲୋ ରାସନ କଥା ମନେ ପଡ଼େ, ସେଠି ଡାଟାର କଥା ମନେ ପଡ଼େ। ଡାଟା ବିଜେପି ପାଇଁ ଡାଟା ୟୁଜ୍ କରିକିରି ବିହାର ଯୁବକ ରିଲ୍ସ ଦେଖୁଛନ୍ତି। ଯଦି ରିଲ୍ସ ଦେଖିବା ବନ୍ଦ ହେଇଥାନ୍ତା, ବିହାର ଯୁବକ ନିଶ୍ଚୟ ନୀତିଶ କୁମାରଙ୍କ ଘର ଆଗରେ କିମ୍ବା ମୋଦିଜୀଙ୍କର ପିଏମ୍ଓ ଆବାସ ଆଗରେ ବସିଥାନ୍ତେ, ଆମକୁ ରୋଜଗାର ଦିଅ। ତେଣୁ ଡାଟା ସାରିକିରି ସେମାନେ ରିଲ୍ସ ଦେଖିବା ଯୋଗୁଁ ଏନଗେଜ୍ ରହୁଛନ୍ତି, ସେମାନଙ୍କୁ ଆଉ ରୋଜଗାର ଦେବାର କୌଣସି ଆବଶ୍ୟକତା ନାହିଁ। हर हाथ को काम मिल गया है, ସବୁ ହାତକୁ କାମ ମିଳିଯାଇଛି। ଏଇ କଥାଟିକୁ ରାହୁଲ ଗାନ୍ଧୀ ଉଠେଇଲେ, କହିଲେ କ'ଣ ମୋଦି ସରକାର ବା ବିଜେପି ସରକାର ଡାଟା ଦେଉଛି? ଡାଟା ତ ଆମ୍ବାନୀ ଦେଉଛି। ଆମ୍ବାନୀ କ'ଣ ଖାଲି ଦେଉଛି? ପଇସା ନେଇକି ଦେଉଛି। ରିଚାର୍ଜ କଲା ପରେ ଡାଟା ଆସୁଛି ନା ବିଜେପି ତରଫରୁ ଡାଟା ଆସୁଛି? ଭୟଙ୍କର କାଉଣ୍ଟର କରାଗଲା, ଯାହା ପାଖରେ ଆଉ ଉତ୍ତର ନାହିଁ। ଏବଂ ବିଜେପି ଯେଉଁ ପ୍ରକାର ବିଳି ବିଳେଇ ହେଲା ଛଟ ପୂଜାକୁ ନେଇକି, ରାହୁଲ ଗାନ୍ଧୀ କହିଲେ ଛଟ ପୂଜା ଆସୁଛି, ନରେନ୍ଦ୍ର ମୋଦିଙ୍କର ଡ୍ରାମା ଆରମ୍ଭ ହେଇଯିବ। କ'ଣ ନା ଗୋଟେ ଯମୁନା ନଈର ସାଇଡ୍ରେ ମାଟି ବନ୍ଧ ଦେଇକରି ତାକୁ ଇଏ କରିକି ଫିଲ୍ଟର ପାଣି ଆଣିକରି ସେଠି ବୁଡ଼ାଯିବ, ବୁଡ଼ ପଡ଼ିବ, ଯାହା ଯୋଗୁଁ ଲୋକଙ୍କୁ ସୋବାଜି କରାଯିବ ଯେ ଯମୁନାରେ ଆଜି ମୁଁ ଗାଧେଇଛି। ଏବଂ ତା ସହିତ ଆଉ ଗୋଟେ ମାଡ଼ କଲେ, କହିଲେ ଯେ ନାଚିବା ଯୋଗୁଁ ଯଦି ଭୋଟ ମିଳୁଥାନ୍ତା, ତାହେଲେ ନରେନ୍ଦ୍ର ମୋଦି ଷ୍ଟେଜରେ ଆସିକି ମଧ୍ୟ ଡ୍ୟାନ୍ସ କରିଥାନ୍ତେ।
ଯଦି ଲୋକ କହିଦେବେ, ମୋଦିଜୀ ଆପଣ ଭାଷଣ ଦିଅନ୍ତୁନି, ଆପଣ ନାଚନ୍ତୁ, ଆପଣଙ୍କୁ ଆମେ ଭୋଟ ଦେବୁ, ମୋଦିଜୀ ସାଙ୍ଗେ ସାଙ୍ଗେ ଡ୍ୟାନ୍ସ ଆରମ୍ଭ କରିଦେଇଥାନ୍ତେ। ଏଇ ଯେଉଁ ଭୟଙ୍କର ପ୍ରକାର ୱାର ଟ୍ରୋଲ, ଏ ଆଜି ପର୍ଯ୍ୟନ୍ତ କୌଣସି ବିରୋଧୀ କରିନଥିଲେ, ଯାହା ଯୋଗୁଁ ବିଜେପି ପୁରା ଛାଟିପିଟି ଡାକୁଛି। ବହୁତ ଜିନିଷ, ବହୁତ କଥା ଆଲୋଚନା ହେଇଛି। ରାହୁଲ ଗାନ୍ଧୀ ସବୁ ଯାକ ଲୋକାଲ ଇସ୍ୟୁ ପାଖରୁ ଆରମ୍ଭ କରିକି ନ୍ୟାସନାଲ ଇସ୍ୟୁ, କୌଣସି ଇସ୍ୟୁ ଛାଡ଼ି ନାହାନ୍ତି। ସବୁ ଇସ୍ୟୁ ଉପରେ ଶାଣିତ ଆଟାକ୍ କରିଛନ୍ତି। ଯେଉଁ ଯମୁନା ଦୁଇ ପ୍ରକାର ହେଇଯାଇଛି, ଗୋଟେ ଯମୁନା ଯେଉଁଠି ବୁଡ଼ିଲା ମାନେ ବେମାର ହବ, ଗୋଡ଼ ବୁଡ଼େଇଲେ ବେମାର ହେଇଯିବ, ବୁଡ଼ିବା ନିଜେ ବୁଡ଼ିବା ତ ଦୂରର କଥା, କଳା ପାଣି ଏତେ ମାନେ ଦୂଷିତ ପାଣି। ଆଉ ଯମୁନାକୁ ସାଇଡ୍ କରିକିରି ଗୋଟେ ବନ୍ଧ ପକେଇକି ଯେଉଁ ପ୍ରକାର ସିଷ୍ଟମ କରାଗଲା ନରେନ୍ଦ୍ର ମୋଦିଙ୍କର ଗାଧେଇବା ପାଇଁ, ଆଉ ପାଇପ୍ର ପାଣି ଆସିକି ଫିଲ୍ଟର ପାଣି ଆସିକି ରହିଲା, ଏଇଟା ଶୋ କଲା, ପୁରା ଦୁନିଆ ଦେଖିଲା ଯେ ଭାରତର ହକିକତ କ'ଣ। ଭାରତରେ ଦୁଇ ପ୍ରକାର ଯମୁନା ବହୁଛି। ଗୋଟେ ଯମୁନା ତିଆରି କରାଯାଇଛି ଯେଉଁଟା ଫିଲ୍ଟର ପାଣି ଦେଇକି, ସେଟା ବଡ଼ ବଡ଼ିଆଙ୍କ ପାଇଁ, ଆଉ ଯେଉଁ ଯମୁନା ଯେଉଁଥିରେ ସବୁଠୁ ଦୂଷିତ ପାଣି ଯାଉଛି, ତା ସଂସ୍ପର୍ଶରେ ଆସିଲେ ମଣିଷକୁ ବେମାର ହେବ, ସେଟା ସାଧାରଣ ଲୋକଙ୍କ ପାଇଁ। ତେଣୁ ଦୁଇ ପ୍ରକାର ଭାରତ ଏଇ ଗୋଟିଏ ଏକ୍ଜାମ୍ପଲରେ ରାହୁଲ ଗାନ୍ଧୀ ଦେଖାଇଦେଲେ, ଯାହା ଯୋଗୁଁ ବିଜେପି ପୁରା ଛାଟିପିଟି ଡାକୁଛି। ଏ ପ୍ରକାର ମାଡ଼ କିଏ ଦେଲା, କାହିଁକି ଦେଲା? ତାପରେ ଆସିବା ଅମିତ ଶାହଙ୍କ କେସ୍କୁ। ଅମିତ ଶାହା ଗୋଟେ ଇଣ୍ଟରଭ୍ୟୁରେ କହିଲେ କ'ଣ ନା, ବିହାରକୁ ଇଣ୍ଡଷ୍ଟ୍ରି ଆସିବା ମୁସ୍କିଲ, କାରଣ ସେଠି ଜମି ମିଳିବନି। କାଉଣ୍ଟର କରାଗଲା ଯେ ଆଦାନୀକୁ କେମିତି ଜମି ମିଳିଗଲା 1 रुपये के ହିସାବ ସେ, ଗୋଟେ ଟଙ୍କାକରେ ଟଙ୍କେ ହିସାବରେ କେମିତି ଜମି ମିଳିଗଲା? ଆଦାନୀ ପାଇଁ ଜମି ଅଛି, ଇଣ୍ଡଷ୍ଟ୍ରି ପାଇଁ ଜମି କାହିଁକି ନାହିଁ? ଯାହାର କାଉଣ୍ଟର ଆଟାକ୍ ବା ଯାହାର ଏନ୍ସାର ବିଜେପି ନେତାମାନଙ୍କ ପାଖରେ ବି ନାହିଁ। ଏ ଯେଉଁ ଭୟଙ୍କର ମାଡ଼ଟା ହେଲା, ଯାହାର ଜବାବ ହିଁ ନଥିଲା। ତେଣୁ ଏଇ ପ୍ରକାର ଆଟାକ୍ ଗୋଟେ ବିରୋଧୀ ଦଳ ନେତାଙ୍କୁ କରିବାର କଥା। ଆମ ଓଡ଼ିଶାର ବିରୋଧୀ ଦଳର ନେତା କିଏ ତ ଆମେ ଜାଣିଛୁ, କିନ୍ତୁ ବିଜେପି ସରକାର ଉପରେ କେତେ ଇସ୍ୟୁ ଚାଲିଯାଉଛି, କୌଣସି ଇସ୍ୟୁ ଉପରେ ପ୍ରଶ୍ନ ଉଠାଉନାହାନ୍ତି ନବୀନ ବାବୁ। ଯଦି ପ୍ରକୃତରେ ପୁଣି ଥରେ ସରକାରକୁ ଆସିବା ପାଇଁ ଇଚ୍ଛା ଯଦି ଥିବ, ନିଶ୍ଚୟ ଇଏ ମୋହନ ସରକାରଙ୍କୁ କାଉଣ୍ଟର କରନ୍ତେ। କାଉଣ୍ଟର ନାହିଁ ମାନେ ସାଲିସର ସହିତ ସରକାର ଏଠି ଚାଲିଛି। ଇଏ ଉପରେ ଉପରେ ବାଡ଼ିଆ ବାଡ଼ି ହୁଅନ୍ତି ଯେ ଆମେ ବିଜେପିର ବିରୋଧୀ, ଏଇଟା ସୋବାଜି କରିବା ଦରକାର ଲୋକଙ୍କୁ, ନହେଲେ ଲୋକ କଂଗ୍ରେସ ଆଡ଼କୁ ପଳେଇବେ। ତେଣୁ କଂଗ୍ରେସ ଭୋଟକୁ ହାଇଜାକ୍ କରିବା ପାଇଁ ବିଜେଡ଼ି ଲୋକ ଦେଖାଣିଆ ଭାବରେ ବିଜେପିକୁ ବିରୋଧ କରୁଛି ଓଡ଼ିଶାରେ, କିନ୍ତୁ ଅସଲରେ ଦେଖାଯାଏ ଯେ ବିଜେପି ବିଜେଡ଼ି ଗୋଟାଏ ନାଉର ମଞ୍ଜି ଆଉ ଗୋଟାଏ। କାଉ କୋଇଲି ଏକାବର୍ଣ୍ଣ, ରାବନ୍ତି ଖାଲି ଭିନ୍ନ ଭିନ୍ନ। ଯେତେବେଳେ ରାହୁଲ ଗାନ୍ଧୀ ଡ୍ରାମେବାଜ ବୋଲି କହିଲେ, ବିଜେପି ନେତାଙ୍କୁ ଭାରି ଖଟକା ଲାଗିଲା। ହଁ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ବିଶ୍ୱଗୁରୁ, ନନ୍ ବାୟୋଲୋଜିକାଲ, ଉପର ଟୋଟାଲି ଉପର ସହିତ ତାଙ୍କର କନେକ୍ସନ ଭଲ, ତୁମେ ତାଙ୍କୁ ଡ୍ରାମେବାଜ କ'ଣ କହୁଛ? ଡ୍ରାମେବାଜ କି ନୁହେଁ ନିଜେ ଜାଣିପାରିବ ତାଙ୍କୁ ଦେଖିଲେ। ବେଙ୍ଗଲ ଗଲେ ଦାଢ଼ି ବଢ଼େଇଲେ ପୁରା ରବୀନ୍ଦ୍ରନାଥ ଟାଗୋରଙ୍କ ଭଳିଆ, କିଛି ଫଳ ହେଲାନି। କିନ୍ତୁ ସେ ଯେଉଁ ଜାଗାକୁ ଯାଆନ୍ତି ସେଇ ଜାଗା ସହିତ ମୁଁ बचपन से जुड़ा हुआ हूँ, बचपन से चाय बेचता था। बिहार के साथ बचपन से मेरा रिश्ता है, बंगाल के साथ मेरा बचपन का रिश्ता है। मैं चाय बेचते बेचते बंगाल चला आया था। ଏମିତି ହଜାରେ କଥା ଶୁଣନ୍ତି। ଏଗୁଡ଼ାକ ଡ୍ରାମା ନୁହେଁ ତ ଆଉ କ'ଣ ସତ? ଆପଣମାନେ ବିଚାର କରନ୍ତୁ। ରହୁଛି ଆଜ୍ଞା, ଇଏ ଥିଲା ଆଜିର ଉପସ୍ଥାପନା। କେମିତି କ'ଣ ଲାଗିଲା ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ ଆଉ ଏକ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।